ସକାଳୁ ସକାଳୁ ଫ୍ଲାଇଟ୍ ଧରିବା ବହୁତ କଷ୍ଟ, କ'ଣ କରିବା, ଯିବାକୁ ତ ପଡ଼ିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ ଆଉ ବିଜୁ ବାବୁଙ୍କୁ ନମସ୍କାର ମାରିକି ଆଗକୁ ଚାଲିଲୁ। ତ ଇଏ ହେଉଛି ଡାକ ବିମାନ, ଯେଉଁଟାକୁ ବିଜୁ ବାବୁ ଚଲେଇଥିଲେ। ଆଉ ତାପରେ ବର୍ତ୍ତମାନ ପହଞ୍ଚିଗଲା, ଯେଉଁଠିକି ଆମେ ବୋର୍ଡ଼ିଂ ଆମର ଚେକିଂ କରିବୁ, ତାପରେ ଆମେ ଭିତରକୁ ଯିବୁ। ତ ବର୍ତ୍ତମାନ ଭିତରକୁ ଧୀରେ ଧୀରେ ଚାଲିଲା ଆମ ଗାଡ଼ି। ଗାଡ଼ି ଚାଲିଲା ଭିତରେ ବର୍ତ୍ତମାନ ଏଇଠି ଆମର ଚେକିଂ ପାଇଁ ଆମେ ବ୍ୟାଗ୍ ପତ୍ର ଯେସବୁ ଅଛି ସେଇଟା ଚେକିଂ କରିବା। ଆଉ ଆମର ଯେହେତୁ ଅଛି 6:50ରେ, ବର୍ତ୍ତମାନ ଚେକିଂ ଚାଲିଛି। ଚେକିଂ ପରେ ବର୍ତ୍ତମାନ ୱେଟିଂ ହଲ୍ କିଛି ସମୟ ବସିବାକୁ ପଡ଼ିବ। ୱେଟିଂ ହଲ୍ ବସି ସାରିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲା ଇଣ୍ଡିଗୋ ଏୟାରଲାଇନ୍। ଇଣ୍ଡିଗୋ ପାଖରେ ଆମେ ପହଞ୍ଚିଗଲୁ। ଇଣ୍ଡିଗୋରେ ବର୍ତ୍ତମାନ ଆମେ ସିଡ଼ିରେ ଧୀରେ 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 ଚଢ଼ି ଚଢ଼ି ଆମେ ଇଣ୍ଡିଗୋ ଇଏରେ ବସିଗଲୁ। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଧୀରେ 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 ବସ୍ରେ ଆମକୁ ଛାଡ଼ିଦେଲା। ତାପରେ ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ବସିଯାଇଛୁ ଆଉ ଆମ ଗାଡ଼ି ବର୍ତ୍ତମାନ ଟେକଅପ୍ କଲା। ଆଉ ଆମର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଦ ବ୍ଲଗର ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। Thank you.